ହ୍ୟାଲୋ ସାଙ୍ଗମାନେ, ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ବିନ୍ଦାସରେ ଥିବେ ଆଉ ସୁସ୍ଥରେ ଥିବେ ଏବଂ ଆପଣମାନଙ୍କର ପଢ଼ାପଢ଼ିକୁ ଆପଣମାନେ ଷ୍ଟ୍ରଙ୍ଗ କରି ରଖୁଥିବେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି ଅଷ୍ଟମ କ୍ଲାସ୍ର, ଏଇଥ୍ କ୍ଲାସ୍ର ସାଇନ୍ସର କ'ଣ କୋଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ ଚାପ୍ଟର କ'ଣ ଆଣିଦେଇଛି, କୋଶ୍ଚିନ୍ ଆନ୍ସର୍ ଆଣିଦେଇଛି। ଆପଣମାନେ ୟାକୁ ଦେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଆକୁ ମଧ୍ୟ ସମସ୍ତେ ପଢ଼ିଦେବେ। ବହିର କୋଶ୍ଚିନ୍ ଆନ୍ସର୍ ଇଏ ଦେଖିଦିଅନ୍ତୁ ଆକୁ। ନାଇଁ ସରି, ଏଇଟ୍ କ୍ଲାସ୍ର ବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଆଣିଦେଇଛି ଲାଇଫ୍ ସାଇନ୍ସର ପ୍ରଥମ ଚାପ୍ଟରର କୋଶ୍ଚିନ୍ ଗୁଡ଼ିକ ଏବଂ ଆନ୍ସର୍ ଗୁଡ଼ିକ। ଚାଲନ୍ତୁ ଦେଖିବା, ବିନା କୌଣସି ଡେରିରେ ଆମେ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆମର ଏଇ ସୁନ୍ଦର ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ସମସ୍ତେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟିକୁ ସମସ୍ତେ କ'ଣ କରିକି ଲାଇକ୍ କରିକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଇଛି ନିମ୍ନଲିଖିତ ଥିବା ବନ୍ଧନୀ ମଧ୍ୟରୁ କେଉଁ ଉତ୍ତରଟି ବାଛି ଲେଖିବାକୁ ଦେଇଛି। ଚାଲନ୍ତୁ ଦେଖିବା ଆମେ। ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦେଖନ୍ତୁ, ଦେଇଛି କୌଣସି ଏକ ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଆମେ ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା? ଫସଲ କହିବା। କ'ଣ କହିବା? ଫସଲ ହେଲା। ତାକୁ କ'ଣ କୁହାଯାଏ? ଫସଲ ବୋଲି କୁହାଯାଏ। ବହୁ ପରିମାଣରେ ଚାଷ କଲେ ତାକୁ ଆମେ ଫସଲ କହିବା। ତାପରେ କୋଶ୍ଚିନ୍ ଦେଇଛି ଦେଖନ୍ତୁ ସାଙ୍ଗମାନେ, ଦେଇଛି ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକାର ପ୍ରଥମ ପଦକ୍ଷେପ କ'ଣ? ପ୍ରସ୍ତୁତ କରାଯାଏ। କ'ଣ କୁହାଯାଏ? ପ୍ରସ୍ତୁତ କରାଯାଏ। ମୃତ୍ତିକାକୁ କ'ଣ କରାଯିବ? ପ୍ରସ୍ତୁତ କରାଯିବ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଯିବା, ଗ ନମ୍ବର, ପ୍ରସ୍ତୁତି କରାଯିବ ହେଲା। ତାପରେ ଗ ନମ୍ବର ଦେଇଛି ଦେଖ, ନଷ୍ଟ ହୋଇଥିବା ଦେଇଛି, ଗ ନମ୍ବର ଦେଇଛି ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ଏଇଟା ହେବ ଭାସିବାକୁ ଲାଗେ। କ'ଣ? ଭାସିବାକୁ ହେଲା, ଭାସିବାକୁ ଲାଗେ। ତାପରେ ଦେଖନ୍ତୁ, ତାପରେ ଯିବା ହାରି ଘ ନମ୍ବର କ'ଣ କହିଲା? ଘ ନମ୍ବର କହିଲା ଯେ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଏଇଟା ଜଳ ସହ କ'ଣ ଆବଶ୍ୟକ? ଜଳ ସହ ପୋଷକ ଆବଶ୍ୟକ। ପୋଷକ ହେଲା, ଜଳ ସହ କ'ଣ ଆବଶ୍ୟକ ହେବ? ପୋଷକ ଆବଶ୍ୟକ ହେବ। ଚାଲନ୍ତୁ ଦେଖିବା 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି? 2 ନମ୍ବର ଦେଇଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଦେଇଛି। 2 ନମ୍ବର ଦେଖନ୍ତୁ କ'ଣ ଦେଲା, ଦେଇଛି ଖରିଫ ଫସଲ। ଖରିଫ ଫସଲରେ ବହୁଳ ପରିମାଣରେ କ'ଣ କରାଯାଇଥାଏ? ଧାନ ଆଉ ମକା ଚାଷ କରାଯାଇଥାଏ। କ'ଣ ଚାଷ କରାଯାଇଥାଏ? ଧାନ ଆଉ ମକା। ତାପରେ ଖ ନମ୍ବର କ'ଣ କହିଲା? ରବି ଫସଲରେ କ'ଣ ଚାଷ କରାଯାଏ? ଗହମ ଆଉ ବୁଟ ଚାଷ କରାଯାଏ। ଗହମ, ବୁଟ ଆଉ ମଟର ଚାଷ କରାଯାଏ। ତାପରେ ରାସାୟନିକ ସାର କ'ଣ କ'ଣ ନା ୟୁରିଆ ଏବଂ ସୁପର ଫସଫେଟ୍। ୟୁରିଆ ଆଉ ସୁପର ଫସଫେଟ୍ ହେଉଛନ୍ତି କ'ଣ? ରାସାୟନିକ ସାର। ଆଉ ଜୈବିକ ସାର କେଉଁଥିରୁ ହେବ ନା ଗୃହପାଳିତ ପଶୁପକ୍ଷୀମାନଙ୍କ ଠାରୁ କ'ଣ ହେବ? ଜୈବିକ ସାର ହେବ। ତାପରେ ଦେଖନ୍ତୁ ଯିବା ହାରି, ଏଇଠି ତାର ଆନ୍ସର ଗୁଡ଼ିକ ଦେଇଦେଇଛି, ଦେଖିଦେବେ। ତାପରେ 3 ନମ୍ବରକୁ ଚାଲନ୍ତୁ। ଦେଇଛି ପ୍ରତ୍ୟେକରୁ 2ଟି ଲେଖାଏଁ ଉତ୍ତର ଦିଅ। ଯେପରି ଖରିଫ ଫସଲ, ଖରିଫ ଫସଲ କ'ଣ କରାଯାଏ? ଆମେ ସେପଟେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଖିଲେ କ'ଣ କରାଯାଇଥାଏ? ଧାନ ଆଉ ମକା। ତାପରେ ଯିବା ହାରି ରବି ଋତୁରେ କ'ଣ କରାଯାଏ? ଗହମ ଆଉ ବୁଟ ଚାଷ କରାଯାଇଥାଏ। ଗହମ ବୁଟ ଚାଷ କରାଯାଇଥାଏ। ତାପରେ ଯିବା 4 ନମ୍ବର। ଦେଖନ୍ତୁ ସମସ୍ତେ, ଦେଖନ୍ତୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ମୁଁ ଜାଣିଛି। ଦେଖନ୍ତୁ ଦେଇଛି ସବୁଜ ସାର କାହାକୁ କୁହାଯାଏ? ସବୁଜ ସାର ଆମେ କାହାକୁ କହିବା? ଦେଖନ୍ତୁ ଦେଇଛି କଅଁଳ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏକ ଅଣୁଜୀବ ଦ୍ୱାରା ପଚିଯାଏ ଏବଂ ଏହି ପଚି ଯାଇଥିବା ପଦାର୍ଥକୁ ଆମେ କେଉଁ ସାର କହିବା? ଜୈବ ସାର କୁହାଯାଏ। ଏଇ ଜୈବ ସାରକୁ କେତେ ଭାଗରେ ଉତ୍ତର ହେଇଛି? 3 ଭାଗରେ। ଯେଉଁ ଆମର କଅଁଳ କଞ୍ଚା ପତ୍ର ସବୁ ଡାଳପତ୍ର ଗୁଡ଼ିକ ଅଣୁଜୀବମାନଙ୍କ ସାଙ୍ଗରେ କ'ଣ ହେଇଯାଏ? ପଚିଯାଏ। ପଚି ଯାଇଥିବା ପଦାର୍ଥକୁ ଆମେ କ'ଣ କହିବା? ଜୈବିକ ସାର ବୋଲି କହିବା ବା ସବୁଜ ସାର ବୋଲି କହିବା। କେତେ ଭାଗରେ ଉତ୍ତର ହେଇଛି? 3 ଭାଗରେ। ଗୋଟେ ହେଇଛି ସ୍ୱସ୍ଥାନେ ସବୁଜ ଖତ, ତାପରେ ଦେଇଛି ସବୁଜ ପତ୍ର ଖତ, ତାପରେ ଦେଇଛି କ'ଣ ଆଜୋଲା ସବୁଜ ଖତ ବୋଲି କୁହାଯାଏ। ତାପରେ ଦେଖନ୍ତୁ 4 ନମ୍ବରକୁ ଯିବା, ସରି ଖ ନମ୍ବରକୁ ଯିବା। ଖ ପରେ ଗ ମଧ୍ୟ ଅଛି। ଦେଇଛି କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ନା ଦେଇଛି ଫସଲକୁ କ'ଣ କରିବ? କମ୍ବାଇନ୍ ମେସିନ୍ ଫସଲକୁ ପବନରେ ଉଡ଼ାଇ ଅଲଗା ଏବଂ ଧୂସ ଅଲଗା କରାଯାଏ ଏବଂ ଏହା କମ୍ବାଇନ୍ ମେସିନ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କଟା ଏବଂ ଉଡ଼ାଇବା କାର୍ଯ୍ୟ କ'ଣ କରାଯାଇଥାଏ? ସମ୍ପାଦନ କରାଯାଇଥାଏ। ତାପରେ ଯିବା ହାରି କେଉଁ ନମ୍ବର? ତାପରେ ଗ ନମ୍ବର ଯିବା। ଦେଇଛି ଦେଖନ୍ତୁ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? କାରଣ କ'ଣ ନା ଅମଳ ପରେ ଦାନାକୁ କୁଲା ଏବଂ ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଏବଂ ପରିଷ୍କୃତ ମଞ୍ଜି ଗୁଡ଼ିକ ସଂଗୃହୀତ ହୋଇଥାଏ। ପରିଷ୍କୃତ ମଞ୍ଜି ଗୁଡ଼ିକ କ'ଣ ହୋଇଥାଏ? ସଂଗୃହୀତ ହୋଇଥାଏ। ତାପରେ ଦେଖନ୍ତୁ ତାପରେ କୋଶ୍ଚିନ୍କୁ ଯିବା ହାରି। ତାପରେ ଯିବା ହାରି ଘ ନମ୍ବର କ'ଣ କହିଲା? ଦେଖନ୍ତୁ ଘ ଦେଖିଦେବା। ଦେଇଛି ଉତ୍ତମ ମଞ୍ଜି ବାଛିବା କିପରି ନା ନଷ୍ଟ ହୋଇଥିବା ମଞ୍ଜିକୁ ଫମ୍ପା ହୋଇଥିବାରୁ ହାଲୁକା ଅଟନ୍ତି, ଫଳରେ ଏଗୁଡ଼ିକ ପାଣିରେ କ'ଣ କରନ୍ତି? ଭାସନ୍ତି। ସୁତରାଂ ଉତ୍ତମ ମଞ୍ଜି ପାଣି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ଯେଉଁ ମଞ୍ଜି ଖରାପ ହେଇଥିବ ପାଣିରେ ଭାସିବ ଏବଂ ଭଲ ମଞ୍ଜି ପାଣିରେ ବୁଡ଼ିଯିବ। ତାପରେ ଯିବା 1 ନମ୍ବର ଦେଇଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ ଏବଂ ତାହାକୁ ଆମେ ବୁନ୍ଦା ଜଳସେଚନ ବା କୁହାଯାଏ। ତାପରେ ଅନବରତ ଅଳ୍ପ କିଛି ସମୟ ବ୍ୟବଧାନରେ ସବୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ସେ ଜଳସେଚନ କରାଯାଇଥାଏ। ତାପରେ ଯିବା ହାରି 5 ନମ୍ବରକୁ ଦେଖନ୍ତୁ। ଦେଇଛି ଦେଖ, ସଂକ୍ଷେପରେ ଉତ୍ତର ଦେବାକୁ ଦେଇଛି। ମୃତ୍ତିକା ପ୍ରସ୍ତୁତି କ'ଣ ନା ଫସଲ ଉତ୍ପାଦନ ପାଇଁ ମାଟିକୁ ଭାଙ୍ଗି ମିଶାଇ ମଞ୍ଜି ବୁଣିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ଆମେ ମୃତ୍ତିକା ପ୍ରସ୍ତୁତି କହିବା। ବିରେ ଦେଲା ଏହି ପ୍ରକ୍ରିୟାରେ ମାଟିରେ ଭୌତିକ ଏବଂ ରାସାୟନିକ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ। ମୃତ୍ତିକା ପ୍ରସ୍ତୁତି ଦୁଇ ପ୍ରକାର ହୋଇଥାଏ। ଦେଖନ୍ତୁ କ'ଣ କ'ଣ, ଗୋଟେ ଦେଇଛି ପ୍ରାରମ୍ଭିକ, ଗୋଟେ ଦେଇଛି ପ୍ରାରମ୍ଭିକ ପ୍ରସ୍ତୁତି, ଆଉ ଗୋଟେ ହେଉଛି ଅନ୍ତଃ ପ୍ରସ୍ତୁତି ହୋଇଥାଏ। ତାପରେ ଦେଖନ୍ତୁ ଡି ନମ୍ବର ଦେଲା କ'ଣ ନା ପ୍ରାରମ୍ଭିକ ପ୍ରସ୍ତୁତି ପାଇଁ ନିମ୍ନୋକ୍ତ ଉପକରଣ ଆବଶ୍ୟକ, ଯେପରି ଲଙ୍ଗଳ, ଲୁହା ଲଙ୍ଗଳ ଏବଂ ମୋଡ଼ ପତ୍ର ଲଙ୍ଗଳ କ'ଣ ହୋଇଥାଏ? ଆବଶ୍ୟକ ହୋଇଥାଏ। ତାପରେ ଦେଇଛି, ତାପରେ କ'ଣ କହିଲା, ଅନ୍ତଃ ପରବର୍ତ୍ତୀ ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ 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 ଆବଶ୍ୟକ ହୋଇଥାଏ? କଲ୍ଟିଭେଟର, ଥାଳିକ ବିଦା, ମଇ, କୋଡ଼ି, ତାପରେ କୋଦାଳ, ବିଦା, ପ୍ଲେନ୍ ହୋ, ଷ୍ଟ୍ରେଞ୍ଜ ହୋ ଆଉ ହୁଇଲ୍ ଆବଶ୍ୟକ ହୋଇଥାଏ। ଏଗୁଡ଼ାକ ସବୁ ଆବଶ୍ୟକ ହୋଇଥାଏ। ଗୋଟେ ହେଉଛି ପ୍ରାରମ୍ଭିକ ମୃତ୍ତିକା ପାଇଁ, ଆଉ ଗୋଟେ ହେଉଛି ଅନ୍ତଃ ମୃତ୍ତିକା ପାଇଁ। ତାପରେ ମଞ୍ଜି ବୁଣା ଦେଖିବା। ମଞ୍ଜି ବୁଣା କ'ଣ କ'ଣ ଆବଶ୍ୟକ ହୋଇଥିବା ଦେଖିଦେବା। ଦେଇଛି ମଞ୍ଜି ବୁଣା, ଜମି ପ୍ରସ୍ତୁତି ପରେ ଚାଷୀମାନେ ସାଧାରଣତଃ ଛଣ ବୁଣା କରନ୍ତି ଏବଂ ଫଳରେ ଛଟା ବୁଣା କରନ୍ତି। ଫଳରେ ଅଧିକ ବିହନ ଖର୍ଚ୍ଚ ହୁଏ ଏବଂ ସବୁ ବିହନ ସମାନ ଗଭୀରତାରେ ପଡ଼େ ନାହିଁ। ଏବଂ ସୁତରାଂ ବିହନ ଯନ୍ତ୍ର ବୁଣା ବ୍ୟବହାର କରି ଧାଡ଼ିରେ ମଧ୍ୟ ବିହନ ବୁଣିବା ଆବଶ୍ୟକ। ଯେପରି ତିନି ପ୍ରକାର ରହିଛି ମଞ୍ଜି ବୁଣା। ଏହାର ହେଉଛି ଧାଡ଼ି ମଞ୍ଜି ବୁଣା ଓଜନ 14 କିଗ୍ରା ହେବ, 14 କିଲୋଗ୍ରାମ ହେବ ଏବଂ ତିନି ଧାଡ଼ିଆ ମଞ୍ଜି ବୁଣାରେ 12 କିଲୋଗ୍ରାମ ଏବଂ ତିନି ଧାଡ଼ିଆ ବିହନ ବୁଣା କଲ୍ଟିଭେଟରରେ କେତେ 16 କିଲୋଗ୍ରାମ କ'ଣ ହେବ ମଞ୍ଜି ଆବଶ୍ୟକ ହେବ। ଦେଖନ୍ତୁ କ'ଣ କହିଲା ନା ଆଜିକାଲି କ'ଣ ହେଉଛି ନା ଆଜିକାଲି ଟ୍ରାକ୍ଟର ଖଞ୍ଜା ଯାଇ ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ସାହାଯ୍ୟ କରିପାରୁଛି। ଏହାଦ୍ୱାରା ମଞ୍ଜି ଉପରେ ମାଟି ଘୋଡ଼ାଇଯାଏ ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ବିହନ ଯନ୍ତ୍ର ଦ୍ୱାରା ଏହିସବୁ ଦ୍ୱାରା ସମୟ ଏବଂ ମଜୁରୀ ମଧ୍ୟ କମ ଖର୍ଚ୍ଚ ହୋଇଥାଏ। ତାପରେ ଦେଖନ୍ତୁ ତୃଣଙ୍କ ଦମନ କ'ଣ, ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦେବେ ଏଗୁଡ଼ାକ, କାରଣ ଏଗୁଡ଼ାକ ହେଉଛି ଆପଣଙ୍କର ବହିର ପ୍ରଶ୍ନ ଉତ୍ତର ଏଗୁଡ଼ାକ। ତାପରେ ଯିବା ହାରି ଦେଇଛି ଜମିରେ ଫସଲ ସହିତ ଅନ୍ୟ କେତେକ ଆବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବଶ୍ୟକକୁ କ'ଣ କୁହାଯାଏ? ତୃଣକ ଦମନ ବୋଲି କୁହାଯାଏ। ତୃଣକ ଗୁଡ଼ିକ ଜମିରୁ ନିର୍ମୂଳ କରିବା ପାଇଁ ତୃଣକ ଦମନ ବୋଲି କୁହାଯାଏ। ତୃଣକ ଦମନ କରା ନଗଲେ ଏମାନେ ପୋଷକ ଏବଂ ଜଳସ୍ଥାନ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ କ'ଣ କରିଥାନ୍ତି? ବାଧା ସୃଷ୍ଟି କରିଥାନ୍ତି। ଯଦି ଜମିରେ କୌଣସି ଘାସ ଫାସ ରହିଥାଏ, ସେମାନେ କ'ଣ କରିବେ? ବଢ଼ିଯିବେ ଆଗୁଆ, ଯାହାଫଳରେ ଯେଉଁ ଫସଲ ହେବ ତାପରେ କ'ଣ ସୃଷ୍ଟି କରିବ? ବାଧା ସୃଷ୍ଟି କରିବ। ତାପରେ ଦେଖନ୍ତୁ ସି ନମ୍ବର କ'ଣ କହିଲା, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ଛିଞ୍ଚନ ଯନ୍ତ୍ର ସାହାଯ୍ୟରେ ସଞ୍ଚିତ କରି ତୃଣକ ଦମନ କରାଯାଇଥାଏ। ଦେଖନ୍ତୁ କ'ଣ କ'ଣ କିପରି ଧାନ ତୃଣକ ଦମନ କ'ଣ, ଫେନ୍ଥିସ୍ କାର୍ଭ ଏବଂ ବୁଟାକ୍ଲୋର, ଆଖୁରେ କ'ଣ ଆଟ୍ରାଞ୍ଜିନ୍, ଆଉ ଗୋଟେ ହେଉଛି ମିସାଜିନ୍, ଆଉ ଗୋଟେ ପନିପରିବାରେ ପେଣ୍ଡିମିଥାଲିନ୍ କ'ଣ କରାଯାଇଥାଏ? ବ୍ୟବହାର କରାଯାଇଥାଏ। ତାପରେ ଦେଇଛି ୱିନୋଇଂ। ୱିନୋଇଂ କ'ଣ ଟିକେ ଦେଖିଦେବା। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଏ। ବିରେ ଦେଲା ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ 8ରୁ 10% କୁଟା ଏବଂ ଧୂସ ଅଗାଡ଼ି ଇତ୍ୟାଦି ମିଶି ରହିଥାଏ। କୁଲାରେ ଉଡ଼ାଇବା ସଫା କରିବା ପଦ୍ଧତିରେ ଜଣେ ଲୋକଙ୍କ ଦ୍ୱାରା 2 କୁଇଣ୍ଟାଲ ଶସ୍ୟ ସଫା କରାଯାଇଥାଏ। ଉପରୋକ୍ତ ଉପାୟରେ ଅଧିକ ସମୟ ପରିଶ୍ରମ ଲାଗିବା ସହ ଶସ୍ୟ ଉପରେ ଭଲ ଭାବରେ ପରିଷ୍କାର ହୁଏ ନାହିଁ। ଏହି କାରଣରୁ ଦୁଇଟି ପ୍ରକାର ଶସ୍ୟ ସଫା କରିବା ଯନ୍ତ୍ର ବ୍ୟବହାର କରାଯାଉଛି, ଯଥା ହେଉଛି କ'ଣ? ଏକ ରହୁଛି ପଙ୍ଖା ଉଡ଼ାଇବା, ହସ୍ତ ଚାଳିତ ପଙ୍ଖା ଏକ ଘଣ୍ଟାରେ 120 କିଗ୍ରା ଉଡ଼ାଯାଇଥାଏ, କିନ୍ତୁ ଶକ୍ତି ଚାଳିତ ପଙ୍ଖାରେ ଏକ ଘଣ୍ଟାରେ 4ରୁ 5 କୁଇଣ୍ଟାଲ କ'ଣ କରାଯାଇଥାଏ, ଉଡ଼ାଯାଇଥାଏ। ତାପରେ ଯିବା 6 ନମ୍ବରକୁ ଯିବା। ସମସ୍ତେ ଦେଖନ୍ତୁ, ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି ଆପଣମାନଙ୍କର ହାଫ୍ ଇୟର୍ଲି ପରୀକ୍ଷା। ଏଥିରୁ ମଧ୍ୟ କୋଶ୍ଚିନ୍ କେତେ ପଡ଼େ ପରୀକ୍ଷାରେ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ବହିର କୋଶ୍ଚିନ୍ ଆନ୍ସର୍ ଆପଣମାନେ ପଢ଼ି କ୍ଲିୟର କରନ୍ତୁ। ତାପରେ ରାସାୟନିକ ସାର ଏବଂ ଜୈବ ସାର କିପରି ପୃଥକ କରାଯାଏ ଦେଖିଦିଅନ୍ତୁ। ସାର ଏବଂ ଖଣିଜ କିମ୍ବା ରାସାୟନିକ ଉପାୟରେ କାରଖାନାରେ ପ୍ରସ୍ତୁତ ହେଉଥିବା ବେଳେ, ପ୍ରସ୍ତୁତ ହୋଇଥିଲା ବେଳେ କ'ଣ ହୋଇଥାଏ ନା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବ୍ୟବହାର ଏଗୁଡ଼ାକୁ କ'ଣ ହୋଇଥାଏ, ଜମିରେ ପ୍ରସ୍ତୁତ କରାଯାଇଥାଏ। ଜମିରେ କ'ଣ କରାଯାଇଥାଏ? ଏଗୁଡ଼ାକ ପ୍ରସ୍ତୁତ କରାଯାଇଥାଏ। ଜମିଟାକୁ କ'ଣ କରାଯିବ? ପ୍ରସ୍ତୁତ କରାଯାଏ। ତାପରେ ଯିବା ହାରି, ତାପରେ କ'ଣ କହିଲା? ତାପରେ 3 ନମ୍ବର କ'ଣ କହିଲା? ଡବଲ ଆଇରେ ରାସାୟନିକ ସାର ଦେଇଛି। ରାସାୟନିକ ସାର କ'ଣ ହୁଏ? ମୃତ୍ତିକା କୌଣସି ହ୍ୟୁମସ୍ ପ୍ରଦାନ କରୁନଥିଲା ବେଳେ ବେଳେ ଜୈବିକ ସାର ଏବଂ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ କ'ଣ କରିଥାଏ? ହ୍ୟୁମସ୍ ପ୍ରଦାନ କରିଥାଏ। ତା ତ୍ରିପଲ ଆଇରେ କ'ଣ କହିଲା? ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ଏବଂ NPK ରହିଥିଲା ବେଳେ ଜୈବିକ ସାରରେ କ'ଣ ହୋଇଥାଏ? ଅପେକ୍ଷାକୃତ କମ୍ NPK ରହିଥାନ୍ତି। ତାପରେ ଯିବାରି ଆଇଭିରେ କ'ଣ କହିଲା? ଆଇଭିରେ କହିଲା ଯେ ଆଇଭି ନମ୍ବର ପଏଣ୍ଟରେ କହିଲା, ରାସାୟନିକ ସାର ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଉପାଦାନରେ ଥିଲାବେଳେ ଜୈବିକ ସାରରେ ପୋଷକ ନିର୍ଦ୍ଦିଷ୍ଟ ଅନୁପାତରେ ରହି ନଥାନ୍ତି। ରାସାୟନିକ ସାରରେ ନିର୍ଦ୍ଦିଷ୍ଟ ଅନୁପାତରେ ରହିବେ, କିନ୍ତୁ ଜୈବିକ ସାରରେ ପୋଷକ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଅନୁପାତରେ ରହିବେ ନାହିଁ। ତାପରେ ଦେଖନ୍ତୁ ଯିବାରି 7 ଭି ନମ୍ବର କ'ଣ କହିଲା? ଭି ନମ୍ବର କହିଲା, ବାରମ୍ବାର ଯଦି ପ୍ରୟୋଗ ଦ୍ୱାରା ରାସାୟନିକ ସାର ଯୋଗୁଁ ମୃତ୍ତିକା ପ୍ରସ୍ତୁତି ସ୍ୱାସ୍ଥ୍ୟ ହ୍ରାସ ହୁଏ ଏବଂ ଜୈବ ସାର ଦ୍ୱାରା ପ୍ରାକୃତିକ ସ୍ୱାସ୍ଥ୍ୟ କ'ଣ ରହିଥାଏ? ବଜାୟ ରହିଥାଏ। ଏଥିରୁ ଆମେ ଜାଣିବା ଯେ ରାସାୟନିକ ସାର ଦ୍ୱାରା ଜମି ପ୍ରାୟତଃ କ୍ଷତି ହୋଇଥାଏ, କିନ୍ତୁ ଜୈବ ସାର ଦ୍ୱାରା ବିଶେଷ କ୍ଷତି ହୁଏ ନାହିଁ, ଜମାରୁ କ୍ଷତି ହୁଏ ନାହିଁ। ତାପରେ 7 ନମ୍ବର ଦେଖନ୍ତୁ, ରାସାୟନିକ ସାର କାହାକୁ କହନ୍ତି ଏବଂ ଜଳସେଚନ ଗୁଡ଼ିକ ଦୁଇଟି ପଦ୍ଧତି ବର୍ଣ୍ଣନା କର ଏବଂ ଜଳସେଚନ କ'ଣ ବୁଝେଇଲେ। ଦେଖନ୍ତୁ, ଜଳସେଚନ ଇରିଗେସନ କ'ଣ? ନିଜ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳରେ ବୁଡ଼ାଇ ଦେବା ଜଳସେଚନ କୁହାଯାଏ। ଏବଂ କୂଅ, ପୋଖରୀ ଏବଂ ନଦୀ, ଜଳଭଣ୍ଡାର ଏବଂ କେନାଲ ଇତ୍ୟାଦି ଜଳସେଚନ ଉତ୍ସ ଅଟନ୍ତି। ପୁରାତନ ପଦ୍ଧତିରେ କୂପ, ନଦୀ, ନାଳ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତା ଜଳସେଚନ କରାଯାଇଥିଲା, କିନ୍ତୁ ଏତେ ଫଳପ୍ରଦ ହୋଇନଥିଲା। ଆଧୁନିକ ପଦ୍ଧତିରେ ଜଳସେଚନ କରାଯାଉଛି। ଦେଖନ୍ତୁ, ତାର ଡାଇଗ୍ରାମ ଦେଲା କିପରି କିପରି ଭାବରେ କରାହେଇଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ଜଳସେଚନ ଦୁଇ ଭାଗରେ, ଗୋଟେ ପୁରାତନ ଜଳସେଚନ ଆଉ ଗୋଟେ ହେଉଛି ଆଧୁନିକ ଜଳସେଚନ। ପୁରାତନ କିଏ ଯିବ? ମୋଟ ଯିବ, ଆଉ ଚେନ୍ ପମ୍ପ ଯିବ, ଆଉ ଗୋଟେ ତେଣ୍ଡା ଯିବ, ଆଉ ଗୋଟେ ହେଉଛି ଲିଭର ପଦ୍ଧତି ଯିବ। କିନ୍ତୁ ଆଧୁନିକରେ କ'ଣ ଯିବ? ଏଇ ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି, ଏ ଦୁଇଟା ଯିବେ। ତାପରେ ଛିଞ୍ଚନ କ'ଣ ଦେଖିବା, ଆଉ ଅଳ୍ପ ରହିଲା। ଛିଞ୍ଚନ ଦେଖିବା, ଛିଞ୍ଚନ ପଦ୍ଧତି ଆଉ କ'ଣ ବୁନ୍ଦା ପଦ୍ଧତି କ'ଣ ଆମେ ଦେଖିଦେବା। ଦେଖନ୍ତୁ, ଛିଞ୍ଚନ ପଦ୍ଧତି ଦେଖିବା। ଦେଇଛି ପର୍ଯ୍ୟାପ୍ତ ପାଉନଥିବା ଅସମତଳ ସ୍ଥାନ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟତଃ ନାଳ, ମୁଖ୍ୟ ନଳ ଏବଂ ଶାଖା ଏବଂ ଖଡ଼ ସେଚନ ଏବଂ ସାଧାରଣ ଫସଲ କୃତ୍ରିମ ଅବସ୍ଥା ରୂପେ ଯୋଗାଇ ଦେଇଥାଏ। ସମସ୍ତେ ଭିଡ଼ିଓଟିକୁ କ୍ଲିଅରରେ ଦେଖନ୍ତୁ, କିଛି ନହେଲେ ଜାଣିପାରିବନି କେଉଁ ଆନ୍ସର କାହାର ହେବ, ଜାଣିପାରିବେନି, ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ ଯିବାହାରି ତ୍ରିପଲ ଆଇରେ କ'ଣ କହିଲା ନା ଦେଇଛି, ମାଟି ବାଲିଆ ହୋଇଥିବା ମୃତ୍ତିକାରେ ଅତି ଗଭୀରରେ ଥିଲେ ମଧ୍ୟ ଜମିକୁ ସମତୁଲ କରିବାରେ ଅସମ୍ଭବ ହେଉନଥିଲେ, ପର୍ଯ୍ୟାୟ ପରିମାଣରେ ଜଳସେଚନ ମିଳୁନଥିଲେ ଏହି ପ୍ରଣାଳୀ ଜଳସେଚନ କରାଯାଇଥାଏ। ତାପରେ ଦେଖନ୍ତୁ ଆଇଭିରେ କ'ଣ କହୁଛି। ଆଇଭିରେ କହିଲା, ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଏବଂ ଜଳସେଚନରେ ଲାଇଫ୍ ଲିଭିଂ ଇରିଗେସନ୍ ଦେବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ଅଟେ। ବିଶେଷ କରି ଭିରେ ଦେଲା, ବିଶେଷ କରି କ'ଣ ହୁଏ ନା ଫଳ ବଗିଚା, ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ କ'ଣ ଉତ୍ତମ ବ୍ୟବସ୍ଥା ହୋଇ ଅଟେ। ତାପରେ ଦେଖନ୍ତୁ ବୁନ୍ଦା ଜଳସେଚନ କ'ଣ କହିଲା। ବୁନ୍ଦା ଜଳସେଚନ କ'ଣ କହିଲା ଦେଇଛି, ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ପମ୍ପ, ଚାପ ନିୟନ୍ତ୍ରଣ ପ୍ରେସର ରେଗୁଲେଟର ଏବଂ ଛିଞ୍ଚନ ଫିଲ୍ଟର ମୁଖ୍ୟତଃ ମୁଖ୍ୟ ନାଳ ଏବଂ ମୁଖ୍ୟ ନଳ ଏବଂ ଶାଖା ଏବଂ ଉଦ୍ଗରଣୀ ନଳୀ ଏବଂ ଏଗୁଡ଼ାକ ସବୁ କ'ଣ ହୋଇଥାଏ, ଗଛରୁ ମୂଳକୁ କ'ଣ କରିଦେଇଥାନ୍ତି, ଯୋଗେଇ ଦେଇଥାନ୍ତି। ତାପରେ କ'ଣ ହୋଇଥାଏ ନା ଏଥିରେ କ'ଣ ହେବ ନା ଜଳର ଅଭାବ, ଲବଣତା ସମସ୍ୟା ଥିବାରୁ ଫସଲ ଏହି ପ୍ରଣାଳୀରେ ଜଳ ବୁନ୍ଦା ହୋଇ ଅନବରତ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ କ'ଣ ହୋଇଥାଏ, ପଡ଼ି ରହିଥାଏ। କେଉଁ ପ୍ଲାଷ୍ଟିକ୍ ସାହାଯ୍ୟରେ? ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼ି ରହିଥାଏ। ତାପରେ ଦେଖନ୍ତୁ କ'ଣ ହେଲା ଦେଇଛି, ଏହି ପ୍ରଣାଳୀ ଦ୍ୱାରା ଜଳ ଖର୍ଚ୍ଚ କମ୍ ହୁଏ, କାରଣ ଗଛ ମୂଳେ କ୍ଷେତ୍ର ଧାରଣୀର ସୀମା ପର୍ଯ୍ୟନ୍ତ ଆର୍ଦ୍ର କରାଯାଏ ଏବଂ ଗଛ ମଧ୍ୟରେ ଫାଙ୍କା ଫାଙ୍କା ଜାଗାକୁ ଓଦା କରିବା ଆବଶ୍ୟକ ନଥାଏ। ତାପରେ ଦେଖନ୍ତୁ 8 ନମ୍ବରକୁ ଯିବା। 8 ନମ୍ବର ଦେଖିଦିଅନ୍ତୁ ସମସ୍ତେ। 8 ନମ୍ବର ଏଇଟା ହେଲା। 8 ନମ୍ବରରେ କହିଲା କ'ଣ ଦେଇଛି, ବର୍ଷା ଦିନେ ଗହମ ବୁଣିଲେ ଅସୁବିଧା କ'ଣ ହେବ? ଦେଖିଦିଅନ୍ତୁ ଆର ଆନ୍ସର ଗୁଡ଼ିକ। ଗହମ ବୁଣିବା ଦ୍ୱାରା କ'ଣ ଅସୁବିଧା ହେବ, କୃଷି ପ୍ରଧାନ ଦେଶ, ଏବଂ ଏଗୁଡ଼ିକ ସବୁ ଦେଖିଦିଅନ୍ତୁ ଏବଂ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆମରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର ଏବଂ ଟପିକ୍ ୱାଇଜ୍ ସବୁ ଛଡ଼ା ହେବ, ଆପଣମାନେ ଏହାକୁ ଖୁସିରେ ଦେଖିପାରିବେ। ତାପରେ ଦେଖନ୍ତୁ 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହିଲା ଦେଇଛି, ବାରମ୍ବାର ଚାଷ କଲେ ଜମି କିପରି କ୍ଷତି ହୋଇଥାଏ? ଦେଖିଦିଅନ୍ତୁ ଜମିର କ'ଣ କିପରି କ୍ଷତି ହୋଇଥାଏ, ଫଳରେ ଦୁର୍ବଳ ଗଛ ସୃଷ୍ଟି, ଏଗୁଡ଼ିକ ମୃତ୍ତିକା ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇ। ଦେଖିଦିଅନ୍ତୁ 9 ନମ୍ବର। ତାପରେ 10 ନମ୍ବର ଦେଖନ୍ତୁ, ତୃଣକ ଦମନ କାହାକୁ କହନ୍ତି ଏବଂ ସେଗୁଡ଼ିକ କିପରି ଦମନ କରାଯାଏ, ଏଗୁଡ଼ିକ ଦେଖିଦିଅନ୍ତୁ। ହେଲା, ତୃଣକ ଦମନରେ ଦେଖିଦିଅନ୍ତୁ, ଏଗୁଡ଼ାକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଆପଣ ବିଷୟର କୋଶ୍ଚିନ୍ ଆନ୍ସର୍ ଭଲସେ ଲେଖିବେ ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିପାରିବେ ଆକୁ ଦେଖିକି। ତାପରେ 11 ନମ୍ବର କ'ଣ କହିଲା ଦେଇଛି, ଆଖୁ ବା ଫ୍ଲୋ ଚାର୍ଟ ପାଇଁ ନିମ୍ନଲିଖିତ କିପରି ବିକଳ୍ପ। ଦେଖ, ଆଖୁ କାରଖାନା ପଠାଇବା, ତାପରେ କ'ଣ ହେବ, ପ୍ରଥମେ ହଳ କରାହେବ, ତାପରେ ପ୍ରସ୍ତୁତି, ତାପରେ ଲଗାଇବା, ତାପରେ ସାର ପ୍ରସ୍ତୁତ କରିବା, ତାପରେ ଜଳସେଚନ, ତାପରେ ଅମଳ, ତାପରେ ଆଖୁ କାରଖାନାକୁ ପଠାଇବା। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ 12 ନମ୍ବର ଟପିକ୍ର ଲାଷ୍ଟ କୋଶ୍ଚିନ୍ ଆଜି ଦେଖିବା। ଦେଇଛି ନିମ୍ନଲିଖିତ ମଧ୍ୟ ସୂତ୍ର ପ୍ରୟୋଗ କରି ଶବ୍ଦ ଖନ୍ଦା ଗୁଡ଼ିକ ଲେଖିବ। ଯଦି ଜମିର ଚାଷ କରିବା, ଅଣୁଜୀବୀମାନଙ୍କୁ ପଚି ସଢ଼ି ଯିବା ଏବଂ ଜମିକୁ ପାଣି ମଡ଼ାଇବା କିପରି। ଦେଖନ୍ତୁ, ଗୋଟେ ଯଦି ଆମେ ୟାକୁ କରିବା, ଶବ୍ଦ ଛନ୍ଦା ତିଆରି କରିବା ଧନ୍ଦା। ଦେଖନ୍ତୁ, ଫାଷ୍ଟ ଦେଲା କ'ଣ, ଫାଷ୍ଟ ଦେଲା ହାରେ ହଳ କରିବା, ତାପରେ ଜରେ ଜଳସେଚନ, ପିରେ ପଚନ ଦେଇଛି ଆଉ କରିବା ପଚନ, ତାପରେ ଦେଇଛି ବାରେ ପାଛିବା ଦେଇଛି। ଆପଣମାନେ ଦେଖିଦେବେ, ଭଲସେ ଦେଖିଦିଅନ୍ତୁ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଲା ଏଗୁଡ଼ାକ ହେଲା। ଏଇଟା 12 ନମ୍ବରର। ଆଉ ଯଦି ଭିଡ଼ିଓରେ କିଛିଟା ଆପଣମାନଙ୍କୁ ତ୍ରୁଟି ଲାଗିଥାଏ ତାହେଲେ ଆପଣମାନେ କ୍ଷମା କରିବେ ଏବଂ ମୁଁ ଫାଷ୍ଟ ଟୁ ଲାଷ୍ଟ 1 ନମ୍ବରରୁ 12 ନମ୍ବର ଯାଏଁକେ ସବୁ ଆପଣମାନଙ୍କ ଡିସ୍କସନ୍ କଲି। ମୁଁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯେ କେମିତି ଆପଣମାନଙ୍କୁ ଭିଡ଼ିଓ ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର।